ସୂର୍ଯ୍ୟକୁମାର ଯାଦବ ହୋଇପାରନ୍ତି ଭାରତୀୟ ଟି20 କ୍ରିକେଟ ଦଳର ଅଧିନାୟକ। ସୂର୍ଯ୍ୟଙ୍କୁ ଦୀର୍ଘକାଳୀନ କ୍ୟାପ୍ଟେନ୍ କରିବାକୁ ଚାହୁଁଛନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଏନେଇ ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। କେବଳ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ ନୁହେଁ, 2026 ବିଶ୍ୱକପ୍ ପର୍ଯ୍ୟନ୍ତ ସୂର୍ଯ୍ୟକୁମାରଙ୍କୁ ଗମ୍ଭୀର କ୍ୟାପ୍ଟେନ୍ ରଖିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ପାଣ୍ଡ୍ୟାଙ୍କ ଆହତ ଜନିତ ସମସ୍ୟା ଯୋଗୁଁ ସେ ଦୀର୍ଘକାଳୀନ କ୍ୟାପ୍ଟେନ୍ ହେବା ସମ୍ଭାବନା ବହୁତ କମ୍। ରୋହିତ ଶର୍ମାଙ୍କ ପରେ ଟିମ୍ ଇଣ୍ଡିଆର ନେତୃତ୍ୱ କିଏ ନେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଅନୁଭବ ଦୃଷ୍ଟିରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ ହେବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ନବନିଯୁକ୍ତ କୋଚ୍ ଗୌତମ ଗମ୍ଭୀରଙ୍କ ଭରସା ସ୍କାଏ। ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ କରିବାକୁ ଚାହୁଁଥିବା ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏ ପର୍ଯ୍ୟନ୍ତ 16ଟି ଆନ୍ତର୍ଜାତିକ ଟି20 ମ୍ୟାଚ୍ରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 10ଟି ମ୍ୟାଚ୍ ଜିତିଥିବା ବେଳେ ପାଞ୍ଚଟିରେ ପରାଜିତ ହୋଇଛି। ଗୋଟିଏ ଟାଏ ରହିଛି ମ୍ୟାଚ୍। ସେହିଭଳି ସାତଟି ମ୍ୟାଚ୍ରେ ନେତୃତ୍ୱ ସମ୍ଭାଳିଛନ୍ତି ସୂର୍ଯ୍ୟକୁମାର ଯାଦବ। ଭାରତ ପାଞ୍ଚଟିରେ ବିଜୟୀ ହୋଇଥିବା ବେଳେ ଦୁଇଟିରେ ପରାଜିତ ହୋଇଛି। ନିଜ ନେତୃତ୍ୱରେ ହାର୍ଦ୍ଦିକ ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଭଳି ଦଳକୁ ମାତ୍ ଦେଇଛନ୍ତି। ଏପଟେ 2024 ଟି20 ବିଶ୍ୱକପ୍ରେ ହାର୍ଦ୍ଦିକ ସମ୍ଭାଳିଥିଲେ ଉପ ଅଧିନାୟକ ଦାୟିତ୍ୱ। ସେହିଭଳି ଦମଦାର କ୍ୟାପ୍ଟେନ୍ସି କରି ନିଜ ପ୍ରଥମ ସିରିଜ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଧରାଶାୟୀ କରିଥିଲେ ସୂର୍ଯ୍ୟକୁମାର ଯାଦବ। ବାଦ୍ ପଡ଼ିନଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଜୁଲାଇ 27 ତାରିଖରୁ ଶ୍ରୀଲଙ୍କା ବିପକ୍ଷରେ ଭାରତ ଖେଳିବ ଦ୍ୱିପାକ୍ଷିକ ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଜୁଲାଇ 27, ଜୁଲାଇ 28 ଏବଂ ଜୁଲାଇ 30ରେ ଖେଳାଯିବ। ଏପଟେ ଟି20 ପରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ପାଣ୍ଡ୍ୟା ଅନୁପସ୍ଥିତ ରହିବେ। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାହଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ସ୍ଥିତିରେ ଦିନିକିଆରେ କମାଣ ସମ୍ଭାଳି ପାରନ୍ତି କେଏଲ୍ ରାହୁଲ। ତେବେ ଖୁବ୍ ଶୀଘ୍ର ବିସିସିଆଇ ଅଧିନାୟକ ନାଁ ଘୋଷଣା କରିପାରେ।